ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି, ଆମ ସିଏମ୍କୁ ଆଉ ବିଜେଡି ପାର୍ଟିକୁ କି ଆମକୁ ଭରସା କରିକିରି ତାଙ୍କ ଦଳରେ ମିଶେଇକରି ଆଣିଲେ ଆଉ welcome କଲେ। ଧନ୍ୟବାଦ ସମସ୍ତଙ୍କୁ।
ମ୍ୟାଡ଼ାମ, ଦେବଗଡ଼ରେ ପ୍ରାର୍ଥିତ୍ୱ ହେଇଛନ୍ତି, କେମିତି ନିର୍ବାଚନ ଲଢ଼ିବେ, କେମିତି ସବୁ ଷ୍ଟ୍ରାଟେଜି କରିବେ ଆଉ କେମିତି କଣ୍ଟେଷ୍ଟ ହେବ ଭାବୁଛନ୍ତି?
ଏତେ ବର୍ଷରୁ ଆମେ ସୋସିଆଲ ୱାର୍କ କରି ଆସିଛୁ। ଏତେ ବର୍ଷରୁ ତ ଲୋକମାନଙ୍କ ସାଙ୍ଗେ ଆମେ ଆଗରୁ ଯୋଡ଼ିକରି ଅଛୁ। ତ ଲୋକର ସ୍ନେହ, ତାଙ୍କ ଭରସା, ତାଙ୍କ ବିଶ୍ୱାସ ନେଇକରି ଆଉ ନବୀନ ପଟ୍ଟନାୟକ ଜି, ଆମ ସିଏମ୍ ଯିଏ ଅଛନ୍, ତାଙ୍କର ସ୍ନେହ ଯେଉଁ ଅଛି ଲୋକ ପ୍ରତି ଆଉ ମୋ ଉପରେ ମୁଁ ନିଜେ ବିଶ୍ୱାସ କରୁଛି କି ଲୋକମାନେ ମୋ ସାଙ୍ଗରେ ଅଛନ୍ ଆଉ ରହିବେ।
ଆଚ୍ଛା ମ୍ୟାଡ଼ାମ, ନୀତିଶ ସିଂ ପୂର୍ବରୁ ଦେବଗଡ଼ରୁ ବିଧାୟକ ରହି ଆସିଛନ୍ତି କଂଗ୍ରେସରୁ ଆଉ ବିଜେପିରୁ। ଲାଗୁଛି କି ଏବେ ବି ସେଠି ରାଜାରାଣୀଙ୍କୁ ଲୋକ ଭଲ ପାଉଛନ୍ତି ଆଉ ଯେହେତୁ ସେ ପୂର୍ବରୁ ଜିତି ଆସିଛନ୍ତି, ସେଟା ଆପଣଙ୍କୁ ଫାଇଦା ଦେବ?
ମୁଁ ରାସ୍ତା ସାଙ୍ଗେ ସଦାବେଳେ ଥିଲି ଆଉ ତାଙ୍କ ଲାଗି ସବୁ ବର୍ଷର କ୍ୟାମ୍ପେନ୍ କରି ଆସୁଛି। ତ 25 ଇୟର୍ସ ହେଇଗଲାନି ମୁଁ ଲୋକ ସାଙ୍ଗେ ଯୋଡ଼ି ରହିଛି। ଆଉ ସେଥିପାଇଁ ମୁଁ କହିବାକୁ ଚାହୁଁଛି କି ମୁଁ ସବୁଠୁ ଧନ୍ୟବାଦ କହିବାକୁ ଚାହୁଁଛି ଆମର ବିଜେଡି ପାର୍ଟିକୁ ଆଉ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି, ଆମ ସିଏମ୍କୁ କି ଆମ ଉପରେ ଭରସା କରିକିରି ଆମକୁ ଏଥରକୁ ଚାନ୍ସ ଦେଲେ ଲୋକମାନଙ୍କ ପାଖକୁ ଯାଇତେ ଆଉ ଭଲ କାମ କରିତେ।
ମ୍ୟାଡ଼ାମ, କେମିତି ରହିବ ରଣନୀତି ପ୍ରସ୍ତୁତି? ଯେହେତୁ ଆଉ ଅଳ୍ପ ସମୟ ରହିଛି, ପ୍ରଚାର ପ୍ରସାର କେବେଠୁ ଆରମ୍ଭ କରିବେ, କ୍ୟାମ୍ପେନିଂ କେମିତି ରହିବ ଷ୍ଟ୍ରାଟେଜି ଏଥର?
ମୁଁ କହିସାରିଛି କି ଆମେ ଏତେ ବର୍ଷ ଲୋକ ସାଙ୍ଗେ ଯୋଡ଼ି ରହିଛୁ ଆଉ ଲୋକ ଆମକୁ ଚିହ୍ନିଛନ୍ ଭଲ କରି। ଆଉ ଆମେ ଯେତେ ସମୟ ବି କମ୍ ଅଛି, ତ ଆମେ ପୁରା ଚେଷ୍ଟା କରିବା ସବୁ ପାଖେ ଯାଇତେ ଆଉ ସେମାନେ ବୁଝିବେ। ଆଉ ମୋ ସାଙ୍ଗେ ରେଗୁଲାରଲି କଥା ହଉଛନ୍ ସବୁ ପଞ୍ଚାୟତରୁ ଆଉ ଗାଁରୁ ଲୋକମାନେ ଯୋଡ଼ିକରି ଅଛନ୍। ତ ତାଙ୍କ ଭରସାରେ ଆମେ ବାହାରିଛୁ ଆଉ ନବୀନ ପଟ୍ଟନାୟକର ଭରସାରେ, ତାଙ୍କର ବିଶ୍ୱାସରେ ଆମେ ପାର୍ଟି ଜଏନ୍ କରିକିରି ଆମେ ତାଙ୍କ ଲାଗି, ବିଜେଡ଼ି ଲାଗି ଲଢ଼ିବା।
ବିଜେପି ନା କଂଗ୍ରେସ କାହା ସହ
ଜଏନ୍ କଲେ ଆଜି ଟିକେଟ ସେମିତି କିଛି ଆଗରୁ ପ୍ରତିଶ୍ରୁତି ଦିଆଯାଇଥିଲା କି ଆସନ୍ତୁ?
ନାଇଁ, ଏମିତି କିଛି ନାହିଁ। ଆଉ ଡିକ୍ଲେୟାର ହେଇଛି ତ ଭଲ ଖୁସି କଥା, ଆମେ ସବୁ ଖୁସି ଅଛୁ। ଆଉ ଆମ ଯେତେ ଗାଁ ଲୋକ ସବୁ ମା ମାନେ ଆଉ ଯେ ଯେତେ କର୍ମୀମାନେ ଥିଲେ, ସବୁ ଜଗିକି ରହିଥିଲେ ଡିକ୍ଲାରେସନ୍ ଲାଗି ଆଉ ସେମାନେ ବହୁତ ଖୁସି। ତ ଆମେ ସବୁ ସମସ୍ତେ ଲାଗି ଅଛୁ, ବାହାରିଛୁ। ଆମ ପୁଅ ନମନ ଗଙ୍ଗଦେବ ୟୁବରାଜ, ସେ ବି ମୋ ସାଙ୍ଗେ ପୁରା ମିଶିକରି କାମ କରୁଛନ୍ ଆଉ ଅଛନ୍ ମୋ ସାଙ୍ଗରେ ଆଉ।
ଏଠି ବିଜେପି ନା କଂଗ୍ରେସ, କାହା ସହ ଆପଣଙ୍କର ନେକ୍ ଟୁ ନେକ୍ ଫାଇଟ୍ ହେବ?
ମୁଁ ଇଲେକ୍ସନକୁ ଫାର୍ଷ୍ଟ ଅଫ୍ ଅଲ୍ ଫାଇଟ୍ ଭାବେ ନାହିଁ, ମୁଁ ସେଲିବ୍ରେସନ୍ ଭାବେ। କାହିଁ ଏଇଟା ଗୋଟେ ଆମକୁ ଗୋଟେ ମୌକା ମିଳୁଛି କି ଲୋକମାନଙ୍କ ସାଙ୍ଗେ ଆଉ ମିଶିତେ। ଏଟା ସେଲିବ୍ରେଟ୍ ଆମେ କରୁଛୁ। ଆମେ ସବୁ ସମସ୍ତଙ୍କୁ ମିଶିକରି ମୁଁ ନେବାକୁ ଚାହୁଁଛି। ଆଉ ମିଶିକରି ଆମେ କାମ କରିପାରିଲେ ଦେବଗଡ଼ ଆଉ ସମ୍ବଲପୁର ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଉନ୍ନତି ହେବ ଆଉ ସେଟାକୁ ଆମେ ଭବିଷ୍ୟତରେ ଦେଖୁଛୁ।
ଆଚ୍ଛା, ଏଥର ରାଜା ନୁହେଁ ରାଣୀ ଲଢିବ, ତାଙ୍କ ସହ ରାଜକୁମାର ଆଉ ରାଜା ସପୋର୍ଟ କରିବେ ଦେବଗଡ଼?
ନିଶ୍ଚୟ, କାହିଁ କରିବେ ନାହିଁ?
ବିଜେପିର ସୁଭାଷ ପାଣିଗ୍ରାହୀ ବହୁତ ସଂଗଠନକୁ ମଜବୁତ ସେ ଚ୍ୟାଲେଞ୍ଜ କିଛି ହେଇପାରେ କି ଆପଣଙ୍କ ପାଇଁ?
ମୁଁ ଜାଣିନାହିଁ ମଜବୁତ କି ନାହିଁ, ଲେକିନ୍ ମୁଁ ମୋ କଥା ଭାବେ ଆଉ ମୋ ଲୋକମାନଙ୍କ ସାଙ୍ଗେ ମୁଁ କେମିତି ଯୋଡ଼ିଛି ସେଟା ମୁଁ ଭାବେ। ଆଉ ଯେଉଁ ହିସାବରେ ମୁଁ 4-5 ବର୍ଷ ଲାଗିକରି ଲୋକମାନଙ୍କ ସାଙ୍ଗେ ଥିଲି, ମୁଁ ହେଟାକୁ ଦେଖିକରି ଆଉ ବିଜେଡ଼ି ପାର୍ଟିକୁ, ଆମ ନବୀନ ପଟ୍ଟନାୟକ ଜୀକୁ ମୁଁ ଦେଖିକରି, ଭରସା କରିକରି, ବିଶ୍ୱାସରେ ମୁଁ ବାହାରିଛି।
ମୁଁ ମୋର ମାଆକୁ ସପୋର୍ଟ କରୁଥିଲି, ମୁଁ ମୋର ରାନୀ ମାଆକୁ ସପୋର୍ଟ କରୁଥିଲି 3 ବର୍ଷରୁ। ଏବେ ମୋତେ ବହୁତ ଖୁସିର ଖବର କି ରାନୀ ମାଆକୁ ଟିକେଟ୍ ପାଇଛି, କାହିଁକି ସେ ଯେମିତି ସେ ଯେଉଁ ସବୁବେଳେ ମିନ୍ ଲୋକଙ୍କର ମନ ରଖ ସବୁବେଳେ, ତ ବେସିକଲି ସେ ଯେମିତି ବି ବହୁତ ଭଲ କାମ କରିବେ ଲୋକମାନଙ୍କର।
ଓକେ ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ସେଠି ଅସନ୍ତୁଷ୍ଟ ଥିଲେ ବିଜେପି ଉପରେ ଯେତେବେଳେ ରାଜା ସାର୍ ବିଜେପିରେ ଥିଲେ, ଆପଣ ଅନେକ ସମୟରେ ଟ୍ୱିଟ୍ କରିଥିଲେ, ସୋସିଆଲ ମିଡ଼ିଆରେ ବି କହୁଥିଲେ କରୁଥିଲେ। ଏମିତି କ'ଣ ଆପଣଙ୍କୁ ଖଟକୁଥିଲା ସେଠି ଆଉ ଯୋଉଟାକି କମ୍ଫର୍ଟେବଲ ବିଜେଡିରେ?
ଯେତେବେଳେ ରାସା ଏମ୍ପି ହେଲେ ତ ଆମେ ଚାହୁଁଥିଲୁ ଲୋକମାନଙ୍କ ପ୍ରତି ପୁରା 100% ଦେଇତେ, ଲେକିନ୍ ସେଇଠି କିଛି ଆମକୁ ହର୍ଡଲ୍ସ ଥିଲା। ତ ସେଥିପାଇଁ ମୁଁ ନିଜେ ନିଜେ କାମ ଆରମ୍ଭ କରିଥିଲି। ଆଉ ଏ ବିଷୟରେ ମୁଁ ବେଶୀ ଚର୍ଚ୍ଚା କରିବି ନାହିଁ। ଆପଣ ୟୁଟ୍ୟୁବରେ ଯାଇକରି ବି ଦେଖିପାରିବେ ପୁରୁଣା ଭିଡ଼ିଓ ସବୁ। ଆଉ ଏଇଟା ପଜିଟିଭ୍ ଟାଇମ୍ ଅଛି ଆଉ ଗୋଟେ ଲୋକମାନଙ୍କ ଲାଗି ଆମେ ବାହାରିଛୁ ଆଜ୍ ଏ କ୍ୟାଣ୍ଡିଡେଟ୍। ତ ଆମେ ଖୁସିରେ ପଜିଟିଭିଟି ନେଇକରି ଆମେ ଆଗକୁ ଯିବାକୁ ଚାହୁଁଛୁ।
ମ୍ୟାଡ଼ାମ, ଆପଣଙ୍କ ସଂସଦୀୟ କ୍ଷେତ୍ରରେ ଗୋଟେ ବଡ଼ ଲଢ଼େଇ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ। କେମିତି ଦେଖୁଛନ୍ତି ସେଟାକୁ? ଆପଣ କେତେ ଭୋଟ ଦେବେ ସେଠୁ ବବି ଦାସ?
ମୋତେ ଲାଗୁଛି ବବି ଦାସ ଭାଇ ଗୋଟେ ପୁରୁଣା ମେମ୍ବର ଅଛନ୍ ବିଜେଡି ପାର୍ଟିର। ତାଙ୍କ ବାପା ବି ଅଶୋକ ଦାସ ଥିଲେ, ବହୁତ ଲୋକ ତାଙ୍କୁ ବହୁତ ମାନୁଛନ୍ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ତାଙ୍କର ବହୁତ ଲୋକମାନେ ବହୁତ ସ୍ନେହ କରୁଛନ୍ ଆଉ ବହୁତ ଇଜ୍ଜତ ବି କରୁଛନ୍। ଆଉ ମୋତେ ଲାଗୁଛି କିଛି ଅସୁବିଧା ହେବ ନାହିଁ। ଆଉ ଲୋକମାନେ ଚାହୁଁଛନ୍ କି ଯେମିତି ନବୀନ ପଟ୍ଟନାୟକ ଆସିକରି ଆମ ସମଲେଶ୍ୱରୀ ମନ୍ଦିର କଲେ, କେତେ ଡେଭଲପମେଣ୍ଟ ହେଇଛି, ଆମ ଦେବଗଡ଼ ହସ୍ପିଟାଲ ହେଇଛି। ତ ସେ ହିସାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ସାରା ଡେଭଲପମେଣ୍ଟ ହେଇଛି। ଆଉ ନାରୀ ଶକ୍ତି ଉପରେ ବହୁତ କାମ ହେଇଛି, ଯେମିତି ମିଶନ ଶକ୍ତି ଅଛି, SHG groups ଅଛି, ଆଉ ଏମିତି ବହୁତ କିଛି କାମ ହେଇଛି। ଡେଭଲପମେଣ୍ଟକୁ ଦେଖିଗଲେ ସବୁ କ୍ଷେତ୍ରରେ, ଖାଲି ଗୋଟେ ନାହିଁ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି 360 ଡିଗ୍ରିଜ୍ର। ତ ମୋତେ ଲାଗୁନାହିଁ କି କିଛି ଅସୁବିଧା ହେବ। ଆଉ ଲୋକ ପ୍ରତି ଯେଉଁ ସ୍ନେହ ଅଛି ନବୀନ ପଟ୍ଟନାୟକ ଜି ଲାଗି, ହେଟା ମୁଁ ଜାଣୁଛି ସବୁ ଲୋକ ହେଟା ଚିହ୍ନନ୍। ଆଉ ବିଜେଡ଼ି ପାର୍ଟି ହେଉଛି ଆମର ମାଟିର ପାର୍ଟି, ଆମ ଓଡ଼ିଶାରେ ଗଠନ ହେଇଛି ଏଇ ପାର୍ଟିଟା। ବାକି ପାର୍ଟି ମାନେ ବାହାରୁ ଆସିଛନ୍, ଲେକିନ୍ ଆମ ଓଡ଼ିଶାର ପାର୍ଟି ଏଠି ଯେଉଁ ଗଠନ ହେଇଛି, ତ ଆମକୁ, ଆମେ ଯେତେ ଓଡ଼ିଆ ଅଛୁ, ଆମକୁ ସେ ପାର୍ଟିକୁ ନିଜ ପରିବାର ପରି ଭାବିକରି ଆମେ ସବୁ ମିଶିକରି ଆମ ଓଡ଼ିଶାକୁ ଆଗକୁ ନେବାର ଅଛି।
ନୀତିଶ ଗଙ୍ଗଦେବ ପ୍ରଚାର କରିବାକୁ ଯିବେ ଆପଣ?
ରାସାର ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ, ନହେଲେ ସେ ବି ଆସିଥିତେ, ଲେକିନ୍ ତାଙ୍କର ଦେହଟା ଟିକେ ଅସୁସ୍ଥ ଅଛି, ସେଥିପାଇଁ ମୋ ପୁଅକୁ ପଠେଇଛନ୍। ମୋ ସାଙ୍ଗେ କେତେ ମାସ ବୁଲିଛନ୍ ଯୁବରାଜ ସାହେବ, ତ ସେ ହିସାବରେ ଆମେ ଅଛୁ। ଆଉ।